ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ସମ୍ପାଦକ ଅଛି। ମୋ ନାଁ ଶ୍ୟାମଲାଲ ପ୍ରଧାନ।
ସାର୍, ଆପଣଙ୍କ ନାଁରେ କିଛି ମିଛ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏବେ ଆମକୁ ଧମକି ହେଇଥିଲା ଯେ EOW office ତ ମୁଁ ଦେଖିନଥିଲି, EOW ଅଫିସକୁ ଏବେ ହେଇଛି ମୁଁ। ସେମାନେ ଧମକି ଦେଲେ ଯେ ତୁ ଆ ଏଇଠି, ତୋ ନାଁରେ ଆମେ ଏମିତି ନ୍ୟୁଜ୍ କରୁଛୁ। ମୁଁ କହିଲି, ଭାଇ, ମୁଁ ଆସୁଛି, ନ୍ୟୁଜ୍ କର। ଆମେ କ'ଣ ଭୁଲ କରିଛୁ? ଯେଉଁମାନେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀ ଥିଲେ, କିଛି ଲୋକ ଯେଉଁମାନେ କି ଭୁଲ କାମ କଲେ, ଯେଉଁମାନେ କି ରେପ୍ ଆଣ୍ଡ ଅଦର କେସ୍ରେ ସାମିଲ ଥିଲେ, ଯେଉଁମାନେ କି ପଇସା ଖାଇଥିଲେ, ସେମାନଙ୍କୁ ସୋସାଇଟି ତରଫରୁ ଆମେ ରିମୁଭ୍ କରିଦେଲୁ, ବାହାର କରିଦେଲୁ। ସେମାନେ ଆସି ଆଜି EOW ଅଫିସରେ କେସ୍ କରୁଛୁ ବୋଲି କହିଲେ। ମୁଁ ସେଥିପାଇଁ ଆସି ଆଜି।
ଆପଣଙ୍କ ନାଁରେ ଥିବା ଅଭିଯୋଗ ଆପଣ ଭାବୁଛନ୍ତି ଭିତ୍ତିହୀନ?
ଏଇଟା ଖଣ୍ଡନ, ବୁଝିଲ? ଏଇଟା ଦେଖନ୍ତୁ, ସେମାନେ ଖାଇଛନ୍ତି ପଇସା। ଆମେ ବି ଚାହୁଁଛୁ ତଦନ୍ତ ହଉ, ତଦନ୍ତଭୁକ୍ତ ହଉ। ଆମେ କୌଣସି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଲେବରର ପଇସା ଆମେ ଖାଇବା ପାଇଁ ଆମେ ଚାହୁଁନାହିଁ। ଆମେ ତାଙ୍କୁ ସେବା ଦଉଛୁ, ସେବା ମନୋବୃତ୍ତି ନେଇକରି କାମ କରୁଛୁ। ଆମକୁ ହଇରାଣ କରାହେଉଛି। ଗୋଟେ ଗରିବ ଲୋକ ବହୁତ ସୁବିଧା ପାଇବ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିରୁ, ଲେକିନ ଆମକୁ କିଛି କୁଚକ୍ରି ଇଏ ନେତା ୟା କୁଚକ୍ରି ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନଙ୍କୁ ଭୁଲ କାମ କଲେ ବାହାର କରିଦେଇଛୁ, ସେମାନେ ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆପଣମାନଙ୍କୁ ବି ସପୋର୍ଟିଂ ଦରକାର। ଗୋଟେ ଗରିବ ଲୋକ ଏଇଠି ଆମ ସଂସ୍ଥା ମାଧ୍ୟମରେ ବହୁତ ସୁବିଧା ପାଇବ।
କିଏ ଆପଣଙ୍କୁ ଧମକ କିଏ ଦଉଛି ଆପଣଙ୍କୁ?
ଅଶ୍ୱିନୀ ପଟ୍ଟନାୟକ ବୋଲିକରି ଏବେ ଜଣେ ସେ ଧମକି ଦେଇଥିଲା, ଆମର ଏଡିସନାଲ ସେକ୍ରେଟାରୀ ଯୋଉ ସ୍ୱରୂପ କୁମାର ରାଉତର ମୋବାଇଲ ନମ୍ବରରେ।
କଣ ପ୍ରମାଣ ଅଛି କଲ୍ ରେକର୍ଡିଂ?
କଲ୍ ରେକର୍ଡିଂ ଅଛି, କଲ୍ ରେକର୍ଡିଂ ଅଛି।
କଣ କହିଛନ୍ତି ସେ କଲ୍?
ସେ କଲ୍ରେ କହିଛନ୍ତି ଯେ ଆମେ EOW ଅଫିସରେ ଅଛୁ, ତୁମର ତାକତ ଅଛି ତ ଆସ।
ଆପଣ ଯୋଉ କହୁଛନ୍ତି ପଇସା ଖାଇବା ଅଭିଯୋଗ, କିଏ ଖାଇଛି ଆଉ କଣ କେତେ ଟଙ୍କା ଖାଇଛନ୍ତି?
ସେମାନେ ବିଭିନ୍ନ ଇଏରେ ହେଇକରି ଆମର ତ 11 କୋଟି ଲସ୍ ହେଇଯାଇଛି, ଲେକିନ ସେମାନଙ୍କ ଭିତରୁ ସେମାନେ କେତେ ଖାଇଛନ୍ତି, ତାଙ୍କ ନାଁରେ ବି ଢେଙ୍କାନାଳ ଥାନାରେ କେସ୍ ହେଇସାରିଛି, ଯେଉଁମାନେ ଏଇଠି ଆସିଥିଲେ EOW office.
ଏଠିକି ଆପଣଙ୍କୁ କିଏ ଆଜି ଡକେଇଲା?
ସେମାନେ ଆମେ ଚ୍ୟାଲେଞ୍ଜ କଲେ, ଆମେ ଦେଖିଲୁ ଯେ EOW officer ଆମେ ଲୋକେସନ ମାରିକରି ଆସିଛୁ।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ହଉ, ସେମାନେ ଆମର ବି ତଦନ୍ତ ହଉ, ଯଦି ଆମେ ଖାଇଛୁ ପଇସା। ଯଦି ଆମେ ଯଦି ଧରନ୍ତୁ ସୋସାଇଟିର ମୁଁ ସେକ୍ରେଟାରୀ ହିସାବରେ କହୁଛି, ଆମର ସଂସ୍ଥାକୁ ବି ଅଡିଟ୍ ହଉ ଯଦି ପଇସା ଆମେ ଖାଇଛୁ। ଲେକିନ ତାଙ୍କ ନାଁରେ ବିଭିନ୍ନ ଲୋକ କମ୍ପ୍ଲେନ୍ ଦେଲେ, ସେଥିପାଇଁ ଆମର ସେଇଠି କେସ୍ ହେଇସାରିଛି।
ଅଫିସ ତରଫରୁ ଆପଣଙ୍କୁ କିଛି ଯାଇଥିଲା କି କଥା ନାଇଁ, ଏଠିକି ଅଫିସକୁ ଆସନ୍ତୁ?
ଅଫିସକୁ ନାଇଁ, ସେ ଗୋଟେ ଏବେ ଚ୍ୟାଲେଞ୍ଜ କଲେ ଯେ EOW ଅଫିସରେ ଆମେ ମିଡ଼ିଆ ଭାଇରାଲ କରୁଛୁ। ଆମେ ଚାହୁଁଛୁ ଯେ ଆମେ ବି ବଦନାମ ହେଇଯିବୁ ବେମତଲବଲି, ସେଥିପାଇଁ ଆମେ ସେ ଫୋନ୍ କରିଥିଲେ।
ଚ୍ୟାଲେଞ୍ଜ କଲେ?
ସେ ଫୋନ୍ କରିକି କହିଲେ ଯେ EOW ଅଫିସରେ ଆମେ ଅଛୁ ଆଉ ଆମେ ଏଇଠି ମିଡ଼ିଆ ଭାଇରାଲ କରୁଛୁ।
ଆଚ୍ଛା, ଯଦି ଆପଣଙ୍କ ପାଖେ ନମ୍ବର ଅଛି, ଆପଣ ଏବେ କଲ୍ କରୁନାହାନ୍ତି, କ୍ୟାମେରା ଆଗରେ କଲ୍ କରନ୍ତୁ, କଥା ହୁଅନ୍ତୁ।
କଲ୍ କରନ୍ତୁ, ସ୍ୱରୂପ, କଲ୍ କର। କଲ୍ କର, କଲ୍ କର। ତାଙ୍କ ନାଁରେ ଢେଙ୍କାନାଳ ଥାନାରେ କେସ୍ ହେଇ ଦିଆଯାଇଛି। ହଁ, ଆହୁରି ବି ଅଲଗା ଅଲଗା ଥାନାରେ ବି, ଢେଙ୍କାନାଳର ପାଞ୍ଚଟା ଥାନାରେ କେସ୍ ଦିଆଯାଇଛି, ଯେଉଁମାନେ କି
କଲ୍ କର, ଅଫ୍ କର। ଯଦି
ସାଇଲେଣ୍ଟ ରୁହ ସମସ୍ତେ।
କଲ୍ କରି କଥା ହୁଅନ୍ତୁ, ସେ କଣ କଥା ଲାଉଡ ସ୍ପିକର ଦେବେ।
ଲାଉଡ ସ୍ପିକର।
ଭାଇ, ତାଙ୍କୁ ମୋବାଇଲଟା ଦିଅନ୍ତୁ।
ତାଙ୍କୁ ମୋବାଇଲ ଦିଅନ୍ତୁ, ସେ କଥା ହେବେ, କଣ କଥା ହେବେ।
ଭାଇ, ତାଙ୍କୁ ଦିଅନ୍ତୁ।
ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ। କଲ୍ ଉଠାନ୍ତୁ ନ ଉଠାନ୍ତୁ, ଯାହା ବି ହଉ।
ହ୍ୟାଲୋ, ଅଶ୍ୱିନୀ ପଟ୍ଟନାୟକ, କୋଉଠି ଗଲ ତୁମେ? ତୁମେ ତ ଡାକିଥିଲ ଆମକୁ। ଶ୍ୟାମଲାଲ ପଇସା ଲୁଟେରା କିଏ, ତୁ ନା ମୁଁ? ମୁଁ ତ ତୁ କୋଉଠି ଗଲୁ ତାହେଲେ? ମୁଁ ଯଦି ପଇସା ଲୁଟେରା, ମୁଁ ତ AW office ପାଖରେ ଅଛି। ହଁ, ନାଇଁ ତ, ଏ ସବୁ ମିଡ଼ିଆ ଅଛନ୍ତି। ହଁ, ଲାଇଭ୍ ଚାଲିଛି। ହଁ, ତୋ ନାଁରେ ପରା ଇଏରେ ଢେଙ୍କାନାଳ ଥାନାରେ କେସ୍ ଅଛି। ତୁ ଆନୁ, ଆମେ ଅଛୁ ଏଇଠି। ତୁ ପରା କେତେଟା ଝିଅ, ଶୁଣ, କେତେଟା ଝିଅକୁ ଜବରଦସ୍ତି ତୁ ରେପ୍ କରିବା ପାଇଁ ତୁ ନେଉଥିଲୁ, ସେଇଟା ଅଛି। କହିଲା ଯେ କଣ ଅଛି, ସେଇଟା ଅଛି, ସେ ଦେଖ, ତୁ ସେଇଟା ଅନ୍ୟ କଥା ଶୁଣ। ତୁ ଏଇଠି ଅଛୁ ବୋଲି କହିଲୁ, ଆମେ ଆସିଛୁ। ତୁ କୋଉଠି? ଢେଙ୍କାନାଳ। ତୁ ତ କହିଲୁ ଆମେ ଆସିଛୁ, ତୁ କୁଆଡ଼େ ପଳେଇ ଗଲୁ? ଆରେ ଶୁଣ, ଆମର ଏଡିସନାଲ ସେକ୍ରେଟାରୀ କହିକରି ଆସିଥିଲୁ ନା? ଆମର ଏଡିସନାଲ ସ୍ୱରୂପ କୁମାର ରାଉତକୁ କହିକରି ଯାଇଥିଲୁ କି ନାହିଁ? ତ ସେଥିପାଇଁ କାହା ପାଖରେ 5000 ନେଇଛି? ତୁ ଶଲା ଆସିକରି ଅଫିସରୁ ଭେଟ କଲୁନି? ଯଦି 5000 ନେଇଛି, ତୁ ଶଲା ଅଫିସକୁ ଆସିକରି ଭେଟ କରିବୁନି?
ତୋର ଯଦି ପଇସା କୋଉଟା ଅଛି, ଅଫିସକୁ ଆସିବୁନି? କାଲି ଗୋଟେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିକୁ ବଦନାମ କରିଦେବୁ। ଆରେ ଯଦି ଅଛି, ମୁଁ ତତେ କହୁଛି, ଯଦି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପାଖରେ କାହାର ବି ପଇସା ଅଛି, ତୁ କାହିଁକି ଆସୁନି ସାମ୍ନାକୁ? ଆରେ ତୋର ଯଦି ପଇସା ଅଛି, ତୁ ଆସୁନୁ, ଆମକୁ ହିସାବ କରିକି ଦେ। ଆରେ ତୋର ଯଦି ପଇସା ଅଛି, ତୁ ଆସିକରି ହିସାବ କରିବୁ କି ନାହିଁ?
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯୋଉଟା ଯେ ଆମର ସୋସାଇଟି ତରଫରୁ ଗରିବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ ହେଉଛି, ଯୋଉଟା ଯେ ଆମର ରହୁଛି ମିଡ଼ିଏଟର ହଟେଇବା। ଆମ କାମ ହିଁ ହେଉଛି ମିଡ଼ିଏଟର ହଟେଇବା। ଯୋଉଟା ଯେ 7 ଲେବୁଲ, 8 ଲେବୁଲ ଯୋଉଟା ମିଡ଼ିଏଟର କାମ କରୁଥିଲେ, ଯୋଉଟା ଯେତେବେଳେ ଗରିବ ଲୋକଙ୍କୁ ଚିନି କେମିତି ମିଳିବ, ଆଳୁ କେମିତି ମିଳିବ, ଯେତେବେଳେ ଆଳୁ କିଲୋ 60 ଟଙ୍କା ଥିଲା, ଆମେ 20 ଟଙ୍କା ଯୋଗାଉଥିଲୁ। ଅଲରେଡ଼ି ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଆମର ପ୍ରତି ଗାଁରେ ଏମ୍ପ୍ଲୟି ଅଛନ୍ତି। ଯେତେବେଳେ ଏ କାମ କରିସାରିଛୁ, ଅଲରେଡ଼ି ଆମ ବିରୁଦ୍ଧରେ ଆସି ସାରିଛନ୍ତି। ଆମର 70,000 ଏମ୍ପ୍ଲୟି ଓଡ଼ିଶାରେ ଅଛନ୍ତି, ସେଥିଲାଗି ବିରୁଦ୍ଧରେ ଆସୁଛନ୍ତି। ଆଉ ଯେଉଁମାନେ ଇଏ ଆମ୍ ଆଦମୀ ପାର୍ଟିର, କଂଗ୍ରେସ ପାର୍ଟିର ଯେଉଁମାନେ ଆମ ବିରୁଦ୍ଧରେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ PM ସୂର୍ଯ୍ୟ ଘର, PM କୁସୁମ ଯୋଜନା ଆମେ ଆଣିଛୁ ବିଜେପି ପାର୍ଟିର, କିନ୍ତୁ ଆମେ କେଉଁ ପାର୍ଟିର ବି ନାହୁଁ। ଏବେ ବି ମୁଁ ନିଜ ତରଫରୁ ଡିକ୍ଲେୟାର କରୁଛି, ଆମେ କେଉଁ ପାର୍ଟିରେ ହିଁ ନାହୁଁ। ଆମେ ଆମ ତରଫରୁ କାମ କରୁଛୁ, ଯେହେତୁ ଗରିବ ଲୋକଙ୍କ ସେବାରେ, କେଉଁ ପାର୍ଟି ତରଫରୁ ହିଁ କାମ କରୁନାହିଁ। ଯୋଉଟା ଯେ ଏମାନେ ଭାବୁଛନ୍ତି ଯେ ଆମେ କେଉଁ ପାର୍ଟି ତରଫରୁ ଆସିଛୁ, ବିଜେପି କି ବିଜେଡି ତରଫରୁ ଆସିଛୁ କି କଂଗ୍ରେସ ତରଫରୁ ଆସିଛୁ, କିଛି କେଉଁ ପାର୍ଟି ତରଫରୁ ହିଁ ନାହୁଁ। ଯୋଉଟା ତାଙ୍କର PM କୁସୁମ ଯୋଜନା, PM ସୂର୍ଯ୍ୟଘର ଯୋଜନା, ଯୋଉଟା ଯାହା ବି ଥିଲା, ଆମେ ତ ସେଇ ଯୋଜନା ନେଇକିନା ଆଇଛୁ, ଯୋଉଟା ଗରିବ ଲୋକଙ୍କ ହେଲ୍ପରେ। ସେମାନେ ଦେଇପାରୁନଥିଲେ, ଆମେ ଲୋନ୍ରେ ତାଙ୍କୁ ଝଡ଼େଇ ଦେବୁ। ଲୋନ୍ରେ ତାଙ୍କୁ ଯୋଉଟା ଯେ ଜିରୋ ଇଣ୍ଟରେଷ୍ଟରେ କରେଇକିନା ଏଟାକୁ ମାନେ ଟୋଟାଲି ବି କରେଇ ଦେବୁ। ସେଟାକୁ ମାନେ ଆମେ ଜଲ୍ଦି ପ୍ରୟାସ କରୁଛୁ ଯେ ଏଟାକୁ କେମିତି କ'ଣ କରେଇବୁ। କିନ୍ତୁ ସେଥିଲାଗି ପ୍ରୟାସ କରିବା ପୂର୍ବରୁ ବହୁ କୁଚକ୍ରୀ ଗୋଷ୍ଠୀ ଆମ ବିରୁଦ୍ଧରେ ଲାଗିଯାଇଛନ୍ତି ଯେ କେମିତି ତାଙ୍କୁ ଭାଙ୍ଗି ଦିଆହବ ସୋସାଇଟିକି। କିନ୍ତୁ ସୋସାଇଟିରେ ଆମର ପ୍ରତି ଗାଁରେ ଆମେ ପୋଷ୍ଟିଂ କରିସାରିଛୁ ପିଲା, ମିନିମମ୍ 50ରୁ 60 ହଜାର ଏମ୍ପ୍ଲୟି। କିଛି ବି ଆମର ହବ ନାହିଁ, ଯେତିକି ଆମେ କରିସାରିଛୁ ଅଲରେଡ଼ି। ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଯେ ସୋସାଇଟି ଭାଙ୍ଗିବା ଲାଗି, କେବେ ବି କିଛି ହବ ନାହିଁ।
ଯେ ଏବେ କଲରେ ସେ ଯୋଉ କଥା କହିଲେ, ସେ କଥାର ତାପରେ ଆପଣଙ୍କ ରିପ୍ଲାଏ କଣ ରହିବ? ଯୋଉ ଡରିକି ରହିବେ?
ଯେଉଁମାନେ କଲ୍ ଦେଖନ୍ତୁ, ଯେତେବେଳେ ଆମେ ଗରିବ ଲୋକଙ୍କୁ ହେଲ୍ପ କରିବା, ଆମେ 2 ବର୍ଷ ହବ କେନ୍ଦ୍ରାପଡ଼ାରେ ଫ୍ରିରେ ଦଉଛେ, 2 ବର୍ଷ ହବ 20 ଜଣଙ୍କୁ ଫ୍ରିରେ ଦଉଛେ, ଯୋଉଟା କେନ୍ଦ୍ରାପଡ଼ା ଗର୍ଦ୍ଦପୁର ପାଟକୁରା ଏ ଅଞ୍ଚଳରେ ଭାବିବାକୁ ପାଇବେ, ଯୋଉଟା ମୁଁ ନିଜେ ପାଟକୁରାର। ଯେତେବେଳେ ଗର୍ଦ୍ଦପୁର ପାଟକୁରାରେ ମାଗଣାରେ ଖାଇବାକୁ ଦେବେ, ଆମ ବିରୁଦ୍ଧରେ ତ ଆସିବେ ଲୋକ, ଭାବିବେ ଯେ ଇଏ ରାଜନେତା ହେଇଯିବ, କାଲି ସକାଳୁ କି ଇଏ ବୋଧେ ମନ୍ତ୍ରୀ ହେଇଯିବ, ସେଥିଲାଗି କହିବାକୁ ଚାହିଁବେ। ସେଥିଲାଗି ଆମେ ଡରିବାରେ କ'ଣ ଅଛି? ମୁଁ ତ ଡରୁନି କେବେ ବି। ମୁଁ ତ ନିଜେ ହିଁ କହିସାରିଛି, ପାଟକୁରାରେ ମୁଁ ହିଁ ଯାଉଛି। କେ ଆଗରୁ ବି କହିସାରିଥିଲି, ପାଟକୁରାରେ ମୁଁ ହିଁ ଯାଉଛି, ପାଟକୁରା ନିର୍ବାଚନ ମଣ୍ଡଳୀ କି ଏକତା କରିବା ଲାଗି। ଆଉ ଏଭଳିଆ ନୁହଁ ଯେ ମୁଁ ଏ ପାଟିରୁ ସେ ପାଟିକି ଡେଇଁବା ଲାଗି। ମୁଁ ଏ ଗରିବ ଲୋକଙ୍କ ପାଇଁ ହେଲ୍ପ କରୁଥିଲି 3 ବର୍ଷ ହବ, ଆଗକୁ ମଧ୍ୟ କରିବି। ଏଟା ମୁଁ ନିଜ ତରଫରୁ ଡିକ୍ଲେୟାର କରିସାରିଛି, କରିବି ମଧ୍ୟ।
ତାହେଲେ ଲୋକଙ୍କ ପାଇଁ ଭଲ ଚିନ୍ତା କରିବାଟା ଖରାପ ସେ କହୁଛନ୍ତି?
ଲୋକଙ୍କ ପାଇଁ ଯେହେତୁ ମୁଁ କରିସାରିଛି ଅଲରେଡ଼ି କେନ୍ଦ୍ରାପଡ଼ାରେ, ସେଥିଲାଗି ମୋ ବିରୁଦ୍ଧରେ ଆସି ସାରିଛନ୍ତି। ଅଲରେଡ଼ି ମୁଁ କରିସାରିଛି ସବୁ ଯାକ କେନ୍ଦ୍ରାପଡ଼ାରେ, ମୁଁ କରିକିନା ଦେଖେଇବି, ଆଗକୁ ମଧ୍ୟ ଦେଖେଇବି। କେବେ ବି କେନ୍ଦ୍ରାପଡ଼ା ପାଇଁ ଜୀବନ ଦେଇଥିଲି, ଦେବି, ଦେଇକିନା ହିଁ ଦେଖେଇବି।